ମୁଁ ସତ୍ୟ ଏବଂ ସଦାଚାରର ପ୍ରତୀକ ଭକ୍ତି। ମୁଁ ସତ୍ୟବ୍ରତ ଏବଂ ସଦାଚାରୀଙ୍କ ଆଭୂଷଣ ପୂଜା। ପରାଜିତ ଇନ୍ଦ୍ର ଶ୍ରୀ ମହାଗଣେଶଙ୍କ ଆରାଧନା ନ କରିବାର ନିଷ୍ପତ୍ତି ନିଅନ୍ତି। ଶିବ ଏବଂ ଶ୍ରୀ ଗଣେଶ ଇନ୍ଦ୍ରଙ୍କୁ ତିରସ୍କାର କରନ୍ତି। ବରପ୍ରାପ୍ତ କମଳାକ୍ଷଙ୍କ ରଜତପୁରୀରୁ ଶିବ ଏବଂ ବ୍ରହ୍ମଦେବଙ୍କ ତପସ୍ୟାର ସ୍ୱର ଗୁଞ୍ଜରିତ ହେଉଥାଏ।
ନମଃ ଶିବାୟ। ଓମ୍ ନମଃ ଶିବାୟ।
ଓଁ ବ୍ରହ୍ମଣେ ନମଃ।
ଓମ୍ ନମଃ ଶିବାୟ। ଓମ୍ ନମଃ ଶିବାୟ।
ବ୍ରହ୍ମଣେ ନମଃ।
ଓମ୍ ନମଃ ଶିବାୟ।
ଓଁ ବ୍ରହ୍ମଣେ ନମଃ। ଓଁ ବ୍ରହ୍ମଣେ ନମଃ।
ଓମ୍ ନମଃ ଶିବାୟ।
ବ୍ରହ୍ମଣେ ନମଃ। ଓଁ ବ୍ରହ୍ମଣେ ନମଃ।
ଓମ୍ ନମଃ ଶିବାୟ।
ଓଁ ବ୍ରହ୍ମଣେ ନମଃ।
ଓମ୍ ନମଃ
ଓଁ ବ୍ରହ୍ମଣେ ନମଃ। ଓଁ ବ୍ରହ୍ମଣେ ନମଃ। ଓଁ ବ୍ରହ୍ମଣେ
ଓମ୍ ନମଃ
ଓମ୍ ନମଃ
ନମଃ।
ଶିବାୟ।
ଶିବାୟ।
ଓଁ
ଓମ୍ ନମଃ
ଓମ୍ ନମଃ
ବ୍ରହ୍ମଣେ ନମଃ।
ଶିବାୟ।
ଶିବାୟ।
ଓମ୍
ଓଁ ବ୍ରହ୍ମଣେ ନମଃ।
ଓମ୍ ନମଃ ଶିବାୟ।
ଓମ୍
ଓଁ ବ୍ରହ୍ମଣେ ନମଃ।
ଓମ୍ ନମଃ ଶିବାୟ।
ଓଁ ବ୍ରହ୍ମଣେ ନମଃ।
ଦୈତ୍ୟମାତା ଦିତି, ଆପଣ ନିଜର ବ୍ରହ୍ମାଙ୍କ ନାମ ସ୍ମରଣ ବନ୍ଦ କରନ୍ତୁ।
ବ୍ରହ୍ମଦେବ, ପ୍ରସନ୍ନ ହୁଅ। ବ୍ରହ୍ମଦେବ, ଦୁଷ୍ଟଙ୍କୁ ନାଶ କର। ବ୍ରହ୍ମଦେବ, ଦୈତ୍ୟମାତା ଦିତି ଉପରେ କୃପା କର।
ପୁତ୍ର, ସେ ଏଠି ରହିଲେ ଆମ ଶିବ ଆରାଧନା କେବେ ବି ସଫଳ ହୋଇପାରିବନି। ଆମେ ପୁତ୍ର ତାରକାକ୍ଷ ଭଳି ହିମାଳୟର କୌଣସି ଏକ ଅଜ୍ଞାତ ପ୍ରଦେଶକୁ ଚାଲିଯିବା କି?
ନା ମାତା ନା। ଭ୍ରାତା ତାରକାକ୍ଷ ଏ ମୁହୂର୍ତ୍ତରେ ଦୈତ୍ୟଗୁରୁ ଶୁକ୍ରାଚାର୍ଯ୍ୟଙ୍କ ଆଜ୍ଞାରେ ହିମାଳୟର ଅଜ୍ଞାତ ପ୍ରଦେଶକୁ ଯାଇଛନ୍ତି। ଆମେ ଦୈତ୍ୟଗୁରୁଙ୍କ ବିନା ଆଜ୍ଞାରେ ଏ ସ୍ଥାନକୁ ଛାଡ଼ି ପାରିବାନି।
କିନ୍ତୁ ତାଙ୍କର ଏଠି ରହିବା ଦ୍ୱାରା ଆମର ଆରାଧନା ଅସମ୍ଭବ ପୁତ୍ର।
ୟାଙ୍କ ବୁଦ୍ଧି ତ ପୂର୍ବରୁ ଭ୍ରଷ୍ଟ ହୋଇସାରିଥିଲା, ଏବେ ୟାଙ୍କର ମାନସିକ ସନ୍ତୁଳନ ବି ବିଗିଡ଼ି ଯାଇଛି। ଶିବ ଆରାଧନା ଯୋଗ୍ୟ ବାତାବରଣ ପ୍ରସ୍ତୁତି ପାଇଁ ୟାଙ୍କର କିଛି ନା କିଛି ଉପଚାର ତ କରିବାକୁ ପଡ଼ିବ।
ମାତାଶ୍ରୀ, ଯଦି ଆପଣ ମୋତେ ଆଜ୍ଞା ଦିଅନ୍ତି, ତେବେ ମୁଁ ଆକୁ ଉଠେଇ ଏଇ ମୁହୂର୍ତ୍ତରେ ଅନ୍ତରୀକ୍ଷର ଶୂନ୍ୟକୁ ଫିଙ୍ଗିଦେବି।
ୟାଙ୍କ ଔଦ୍ଧତ୍ୟ ଅନ୍ତର ଏହା ହିଁ ଏକମାତ୍ର ଉପାୟ। ବିଳମ୍ବ କରନି ପୁତ୍ର, ଶୀଘ୍ର ୟାଙ୍କୁ ଉଠେଇ ଅନ୍ତରୀକ୍ଷର ଶୂନ୍ୟକୁ ଫିଙ୍ଗିଦିଅ।
ରୁହ ପୌତ୍ର, ଆରାଧନା ଆଉ ତପସ୍ୟା କରିବା ସମୟରେ କାହାରିକୁ କଷ୍ଟ ଦେବା ଉଚିତ ନୁହେଁ। ଋଷି କଶ୍ୟପଙ୍କ ଆଶ୍ରମରେ ରହି ଏ ରହସ୍ୟ ମୁଁ ଭଲ ଭାବରେ ଜାଣିଛି।
ମାତା, ଆମେ ୟାଙ୍କ ଆରାଧନାରେ ବାଧା ଦେବାନି, ୟାଙ୍କୁ କଷ୍ଟ ଦେବାନି, ଆଉ ଇଏ ଆମ ଆରାଧନାକୁ ଖଣ୍ଡନ କରି ଚାଲିବେ।
ତାଙ୍କ ଦୁଷ୍କର୍ମ ତାଙ୍କ ପାଖରେ, ତୁମ ସତ୍କର୍ମ ତୁମ ପାଖରେ। ଏକଥା ଋଷି କଶ୍ୟପ କହନ୍ତି। ଯଦି ଆମେ ସତ୍ ହୃଦୟରେ ଆରାଧନା କରିବା, ତେବେ ତାଙ୍କ ବାଧା ଆମକୁ ସ୍ପର୍ଶ କରିପାରିବନି।
ମାତାଶ୍ରୀଙ୍କ କଥା ସତ୍ୟ ପୁତ୍ର, ଆମେ ୟାଙ୍କୁ ଉପେକ୍ଷା କରି ନିଜ ଆରାଧନାରେ ଲୀନ ହେଇଯିବା।
ଯଥା ଆଜ୍ଞା ମାତାଶ୍ରୀ।
ॐ महागणेशाय नमः। ॐ परमदेवाय नमः। ॐ विश्ववरदाय नमः। ॐ महागणेशाय नमः। ॐ परमदेवाय नमः।
ପୁତ୍ର ପବନଦେବ, ପରମ ଦେବଶ୍ରୀ ମହାଗଣେଶଙ୍କ ଆରାଧନାର ଉପେକ୍ଷା କରିବା ଅନୁଚିତ। ଇନ୍ଦ୍ର ସେଇ ଉପେକ୍ଷାର ପରିଣାମ ଭୋଗ କରୁଛି। ସ୍ୱର୍ଗରୁ ବାହାରି ଆସି ଏଠି ସେଠି ବାରଦ୍ୱାର ହେଉଛି।
ଦେବୀ ଅଦିତିଙ୍କ କଥା ଉଚିତ। ଆରାଧନା କରିବା ସମୟରେ ମନକୁ ନିଜ ଆରାଧ୍ୟଙ୍କ ଚରଣରେ ଲୀନ କରିଦେବା ହିଁ ଉଚିତ ହୋଇଥାଏ। ଯଦି ତୁମ ମନରେ ଏକାଗ୍ରତା ନଥିବ, ତେବେ ପରିଣାମ କେବେ ବି ତୁମ ସପକ୍ଷରେ ଯିବନି ପବନ ଦେବ।
ତୁମ ସମସ୍ତଙ୍କୁ ନିଜର ଯଥାଯୋଗ୍ୟ ସ୍ଥାନ ପ୍ରାପ୍ତ କରିବା ସହିତ ଇନ୍ଦ୍ରର ଭୁଲର ପ୍ରାୟଶ୍ଚିତ ବି କରିବାକୁ ହେବ।
ମାତାଶ୍ରୀ, ପିତାଶ୍ରୀ, ଆପଣ ଦୁହେଁ ପବନ ଦେବଙ୍କୁ ଉପଦେଶ ଦେବା ବାହାନାରେ ମୋତେ ଅପମାନିତ ଆଉ ତିରସ୍କୃତ କରୁଛନ୍ତି। ଏପରି ଉପଦେଶ ଶୁଣି ଶୁଣି ମୋର ଧୈର୍ଯ୍ୟ ସମାପ୍ତ ହୋଇଗଲାଣି।
ଦେବରାଜ, ଆପଣ ହଠାତ୍ କୁଆଡ଼େ ଚାଲିଗଲେ? ଆପଣଙ୍କର ଏମିତି ପରମ ଦେବ ଶ୍ରୀ ମହାଗଣେଶଙ୍କ ଏ ପୁଣ୍ୟଧାମ ତ୍ୟାଗ କରିବାର ନଥିଲା।
ଆମେ ସମସ୍ତେ ଆପଣଙ୍କ ପାଇଁ ଚିନ୍ତିତ ଥିଲୁ। ଆପଣ କେଉଁଠି ଥିଲେ ଦେବରାଜ?
ନିଜ ସାଥିରେ ହୋଇଥିବା ଅନ୍ୟାୟର ପ୍ରତିବାଦ କରିବା ପାଇଁ ମୁଁ ଦେବାଦିଦେବ ମହାଦେବଙ୍କ ପାଖକୁ କୈଳାସ ଯାଇଥିଲି।
କ'ଣ କହିଲେ ମହାଦେବ?
ସେ ନିଜ ତର୍କରେ ମୋ ସହ ହୋଇଥିବା ଅନ୍ୟାୟକୁ ମୋର ହିଁ ଭୁଲ ସିଦ୍ଧ କରିବାକୁ ପ୍ରୟାସ କଲେ। ଶ୍ରୀ ଗଣେଶ ଏବଂ ଦେବୀ ପାର୍ବତୀ ବି ମୋତେ ସ୍ୱର୍ଗ ଫେରିଯିବାକୁ ଉପଦେଶ ଦେଲେ।
ସ୍ୱର୍ଗ ଫେରିଯିବାକୁ? କିନ୍ତୁ ସ୍ୱର୍ଗରେ ତ।
ଏକଥା ତ ମୁଁ ବି କହିଲି ଯେ ସ୍ୱର୍ଗରେ ଭୟାସୁର ଅଛି, ମୁଁ ତା ସାଙ୍ଗରେ କେମିତି ରହିପାରିବି?
ତେବେ ଭୋଳାନାଥ ଅବଶ୍ୟ ତୁମକୁ କହିଥିବେ ଯେ ଯଦି ଅହଙ୍କାର ଆଉ ଅଭିମାନକୁ ତ୍ୟାଗ କରି ପରମଦେବ ଶ୍ରୀ ମହାଗଣେଶଙ୍କ ଭକ୍ତି ସହ ସ୍ୱର୍ଗକୁ ଯାଅ, ତେବେ ଭୟାସୁର ତୁମକୁ ସ୍ୱାଗତ କରିବ।
ତୁମକୁ ଭଗବାନ ଭୋଳାନାଥ, ମାତା ପାର୍ବତୀ ଆଉ ମଙ୍ଗଳମୂର୍ତ୍ତି ଶ୍ରୀ ଗଣେଶଙ୍କର ଆଦେଶ ମାନିନେବା ଉଚିତ।
କେମିତି ମାନିବି ମାତା, କେମିତି?
ତୁମର ଭୟାସୁର ପ୍ରତି ଭୟଭୀତ ହେବାର ଆବଶ୍ୟକତା ନାହିଁ ଇନ୍ଦ୍ର। ସେ ତ ପରମ ଦେବ ଶ୍ରୀ ମହାଗଣେଶଙ୍କ ପରମ ଭକ୍ତ ହୋଇଯାଇଛି। ପ୍ରତ୍ୟେକ ବ୍ୟକ୍ତିକୁ ବନ୍ଧୁ ଭାବରେ ଦେଖୁଛି।
ଏବେ ଆପଣ ଦି ଜଣ ମୋତେ ସେଇ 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 ପାଠ ପଢ଼େଇବାକୁ ଲାଗିଲେ। ମୁଁ ସେ ପର୍ଯ୍ୟନ୍ତ ସ୍ୱର୍ଗକୁ ଯିବିନି ଯେ ପର୍ଯ୍ୟନ୍ତ ସେ ଦୁଷ୍ଟ ଆଉ ଭୟଙ୍କର ଅସୁର ସ୍ୱର୍ଗରୁ ବିତାଡ଼ିତ ନ ହେଇଯାଇଛି।
ଦେବରାଜ, ଯଦି ଆପଣ ସ୍ୱର୍ଗକୁ ଯିବାକୁ ଚାହୁଁନାହାନ୍ତି, ତେବେ ଏ ପୁଣ୍ୟଧାମରେ ବସି ଆମ ସହ ପରମଦେବ ଶ୍ରୀ ମହାଗଣେଶଙ୍କ ଆରାଧନା କରନ୍ତୁ।
ନା, ମୁଁ ତାଙ୍କର ଆରାଧନା କରିବିନି।
ତୁମେ ଏଠି ରହି ପରମ ଦେବ ଶ୍ରୀ ମହାଗଣେଶଙ୍କ ଆରାଧନା କରିବାକୁ ଚାହୁଁନ, ଭଗବାନ ଶିବଙ୍କ ଆଦେଶ ପାଳନ କରିବାକୁ ଚାହୁଁନ, ତେବେ ତୁମେ କ'ଣ କରିବାକୁ ଚାହୁଁଛ?
ହଁ, ତୁମେ ନୀରବ କାହିଁକି ଇନ୍ଦ୍ର? କୁହ, କୁହ, କ'ଣ କହିବାକୁ ଚାହୁଁଛ ତୁମେ? କୁଆଡ଼େ ଯିବାକୁ ଚାହୁଁଛ ତୁମେ?
ଯୁଆଡ଼େ ଯୁଆଡ଼େ ବି ଯିବି, କିଛି ବି କରିବି, କିନ୍ତୁ ମହାଗଣେଶଙ୍କ ଆରାଧନା ଆଉ ଆପଣମାନଙ୍କ ଉପଦେଶ ଶୁଣିବା ପାଇଁ ମୁଁ ଏଠି ରହିପାରିବିନି।
ଦେବୀ ଅଦିତି, ମତେ ଯାହା ଲାଗୁଛି ଯେ ପରାଜୟର ଦୁଃଖ ଇନ୍ଦ୍ରର ବିବେକ ଆଉ ବୁଦ୍ଧିକୁ ନଷ୍ଟ କରିଦେଇଛି।
ସ୍ୱାମୀ, ଇନ୍ଦ୍ରକୁ ସଦ୍ବୁଦ୍ଧି ପ୍ରାପ୍ତ ହଉ, ସେଥିପାଇଁ ଆମକୁ କିଛି ନା କିଛି କରିବାକୁ ପଡ଼ିବ।
ପରମଦେବ ଶ୍ରୀ ମହାଗଣେଶଙ୍କ ଆରାଧନା ବ୍ୟତୀତ ଏବେ ଆମ ପାଖରେ ଆଉ କିଛି ବି ଉପାୟ ନାହିଁ ଦେବୀ। ଆସ।
ଓମ୍ ମହାଗଣେଶାୟ ନମଃ।
ନାରାୟଣ ନାରାୟଣ ନାରାୟଣ, ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ।
ଓମ୍ ପରମଦେବାୟ ନମଃ।
ଶ୍ରୀ ମହାଗଣେଶଙ୍କ ଆରାଧନାର ଏ ସାମୂହିକ ସ୍ୱର ମୋ ମନରେ ଶ୍ରୀ ମହାଗଣେଶଙ୍କ ଭକ୍ତିର ସୁଅ ଛୁଟେଇ ଦେଲା। ଓଁ ଶ୍ରୀ ମହାଗଣେଶାୟ ନମଃ। ଓଁ ଶ୍ରୀ ମହାଗଣେଶାୟ ନମଃ।
ଦେବର୍ଷି,
ଓ ନାରାୟଣ ନାରାୟଣ। ହେ ମଙ୍ଗଳମୂର୍ତ୍ତି ଶ୍ରୀ ଗଣେଶ, ଆଜି ଆପଣଙ୍କ ଅନାୟାସରେ ଦର୍ଶନ ପାଇ ମୁଁ ଧନ୍ୟ ହୋଇଗଲି।
ଅନାୟାସ? ଅନାୟାସ ନୁହଁ ଦେବର୍ଷି, ଆପଣ ତ ନିଜେ ଦର୍ଶନ ପାଇବା ପାଇଁ ହିଁ ମତେ ଡାକୁଥିଲେ।
ମଙ୍ଗଳମୂର୍ତ୍ତି, ସତ୍ୟ ତ ଏଇଆ ଯେ ଦେବୀ ଅଦିତିଙ୍କ ଆଶ୍ରମରୁ ଆସୁଥିବା ଆରାଧନାର ଏ ସାମୂହିକ ସ୍ୱରରେ ମୋ ମନ ମହାଗଣେଶଙ୍କ ଭକ୍ତିରେ ଲୀନ ହୋଇଗଲା, ଆଉ ମୁଁ ଆପଣଙ୍କୁ ଡାକିବାକୁ ଲାଗିଲି।
ଆଉ ଆପଣଙ୍କ ଡାକ ଶୁଣି ମୁଁ ତୁରନ୍ତ ଏଠିକି ଚାଲି ଆସିଲି। ଏବେ କୁହନ୍ତୁ, ଆପଣଙ୍କର କଣ କହିବାର ଅଛି?
ମଙ୍ଗଳମୂର୍ତ୍ତି, ଆପଣ ଦେବରାଜେନ୍ଦ୍ରଙ୍କୁ କେମିତିକା ବିଚିତ୍ର ବୁଦ୍ଧି ପ୍ରଦାନ କରିଛନ୍ତି? ଭୟାସୁରଠୁ ଆଦୌ ପରାଜିତ ନ ହୋଇ ସେ ତାଙ୍କ ନିଜକୁ ପରାଜିତ ଭାବି ନେଇ ସ୍ୱର୍ଗ ଛାଡ଼ି ପଳାୟନ କଲେ। ସେ କଥା ଛାଡ଼ନ୍ତୁ, ସେ ନିଜ ମାତା ପିତାଙ୍କ ଆଶ୍ରମ ତ୍ୟାଗ କରି ବାରଦ୍ୱାର ହେଉଛନ୍ତି।
ଦେବର୍ଷି, ଆପଣ ଇଏ କେମିତି ବିଚିତ୍ର ପ୍ରଶ୍ନ ପଚାରୁଛନ୍ତି?
ନାରାୟଣ ନାରାୟଣ, ବିଚିତ୍ର ପ୍ରଶ୍ନ ଇଏ ଆପଣ କ'ଣ କହୁଛନ୍ତି ମଙ୍ଗଳମୂର୍ତ୍ତି?
ଦେବର୍ଷି, ପରମ ଦେବଶ୍ରୀ ମହାଗଣେଶ କାହାକୁ ବି ବାରଦ୍ୱାର ହେବା ବୁଦ୍ଧି ପ୍ରଦାନ କରିନଥାନ୍ତି। ସେ ତ ପ୍ରତ୍ୟେକଙ୍କ ମନରେ ଧୈର୍ଯ୍ୟ, ଧର୍ମ, ଭକ୍ତି ଆଉ ବିବେକର ଜ୍ୟୋତି ଜଳେଇଥାନ୍ତି।
ନାରାୟଣ ନାରାୟଣ।
ଦେବର୍ଷି, ଉପେକ୍ଷା ଆଉ ବାଟ ହୁଡ଼ିବା ତ ବ୍ୟକ୍ତିଙ୍କ ଅହଙ୍କାରୀ ମନରୁ ହିଁ ଉତ୍ପନ୍ନ ହେଇଥାଏ। ଯେତେବେଳେ ଜଣେ ବ୍ୟକ୍ତିର ମନରେ ନିଜର ପୂଜ୍ୟ ଆଉ ଆରାଧ୍ୟଙ୍କ ପ୍ରତି ନିରାଦର ଭାବ ଜନ୍ମ ନେଇଥାଏ, ସେତେବେଳେ ବୁଦ୍ଧି ଆଉ ବିବେକ ତାଠୁ ଦୂରେଇ ଯାଇଥାନ୍ତି।
ସତ୍ୟ ବଚନ ଗୌରୀପୁତ୍ର, ସତ୍ୟ ବଚନ। ଦେବରାଜ ଇନ୍ଦ୍ର ସ୍ୱର୍ଗ ସିଂହାସନ ଉପରେ ବସିବା ମାତ୍ରେ ହିଁ ପ୍ରତ୍ୟେକଙ୍କୁ ଉପେକ୍ଷା ଆଉ ପ୍ରତ୍ୟେକଙ୍କୁ ନିରାଦର କରିବାକୁ ଲାଗନ୍ତି।
ସେତିକି ନୁହଁ ଦେବର୍ଷି, ଦେବରାଜ ଇନ୍ଦ୍ର ସ୍ୱର୍ଗରୁ ପଳାୟନ କରି ଦେବାଦିଦେବ ମହାଦେବ, ମାତା ପାର୍ବତୀ ଆଉ ମୋ ବଚନ ଉପରେ ବିଶ୍ୱାସ କରୁନାହାନ୍ତି।
ହେ ଗୌରୀପୁତ୍ର, କୃପା କରି ମୋତେ ଆପଣ ଏତିକି କୁହନ୍ତୁ ଯେ ଦେବରାଜ ଇନ୍ଦ୍ରଙ୍କର ଭ୍ରମିତ ବୁଦ୍ଧି ଆଗକୁ ଆଉ କ'ଣ ସବୁ କରିବ?
ଦେବର୍ଷି, ମୁଁ ଏଠି ଆପଣଙ୍କ ପ୍ରଶ୍ନର ଉତ୍ତର ଦେବା ପାଇଁ ପ୍ରକଟ ହେଇନାହିଁ, କାହିଁକି ନା ଆପଣଙ୍କ ପ୍ରଶ୍ନ ତ କେବେ ସମାପ୍ତ ହେବାର ନାଁ ହିଁ ଧରନ୍ତିନି। ମୁଁ ତ ଏଠିକି ଆପଣଙ୍କ ଆରାଧନାର ଫଳସ୍ୱରୂପ ଗୋଟିଏ ବିଶେଷ କାର୍ଯ୍ୟ ପାଇଁ କେବଳ ପ୍ରକଟ ହେଇଛି।
ବିଶେଷ କାର୍ଯ୍ୟ? ଆଜ୍ଞା କରନ୍ତୁ ମଙ୍ଗଳମୂର୍ତ୍ତି।
ଦେବର୍ଷି, ଆପଣଙ୍କର କଣ ତାରକାସୁରର ତିନି ପୁତ୍ରଙ୍କ ନାମ ସ୍ମରଣ ଅଛି ନା ନାହିଁ?
ମୁଁ ଭଲା ସେ ତିନି ଜଣଙ୍କ ନାଁ କେମିତି ଭୁଲି ପାରିବି? ତାରକାକ୍ଷ, କମଳାକ୍ଷ ଆଉ ବିଦ୍ୟୁତ୍ମାଳୀ।
ଯଦି ଆପଣଙ୍କର ତାଙ୍କ ନାଁ ସ୍ମରଣ ଅଛି, ତେବେ ସେମାନଙ୍କ ପାଇଁ ଜନ୍ମିତ ସମସ୍ୟାର ବି ଜ୍ଞାନ ଥିବ।
ତାରକ ପୁତ୍ରଙ୍କ ସକାଶେ ଜନ୍ମିତ ସମସ୍ୟା? ନା ନା ମଙ୍ଗଳମୂର୍ତ୍ତି, ମୋର ସେସବୁ ମନେ ନାହିଁ।
ତାରକ ପୁତ୍ରମାନେ ଭଗବାନ ଶିବଙ୍କ ସମ୍ମୁଖରେ ଗୋଟିଏ ସମସ୍ୟା ସୃଷ୍ଟି କରିଛନ୍ତି, ଆଉ ଶିବପୁତ୍ର ହେଇଥିବା କାରଣରୁ ସେ ସମସ୍ୟା ମତେ ଚିନ୍ତିତ କରୁଛି ଦେବର୍ଷି।
ହେ ବୁଦ୍ଧିସାଗର ମଙ୍ଗଳମୂର୍ତ୍ତି, ଆପଣଙ୍କର ଏ ରହସ୍ୟପୂର୍ଣ୍ଣ କଥାର ଅର୍ଥ ମୁଁ ଟିକେ ହେଲେ ବି ବୁଝିପାରିଲିନି। କୃପା କରି ଆପଣ ମୋତେ ସହଜ ଭାଷାରେ ବୁଝେଇ ଦିଅନ୍ତୁ।
ଦେବର୍ଷି, ଯଦି ବିଶେଷ କାର୍ଯ୍ୟରେ ଏ ରହସ୍ୟକୁ ଦୈତ୍ୟଗୁରୁ ଶୁକ୍ରାଚାର୍ଯ୍ୟ ଶୁଣି ନିଅନ୍ତି, ତେବେ ଅନର୍ଥ ହେଇଯିବ।
ହେ ଶ୍ରୀ ଗଣେଶ, ସେ ତ ଆମଠୁ ବହୁତ ଦୂରରେ।
ଦେବର୍ଷି, ଶିବଙ୍କ କୃପାରୁ ଦୈତ୍ୟଗୁରୁ ଶୁକ୍ରାଚାର୍ଯ୍ୟ ଦୂରରେ ରହିବି ଅନ୍ୟର କଥା ଶୁଣିପାରନ୍ତି। ସେଥିପାଇଁ ମତେ ଏ ରହସ୍ୟକୁ ଆପଣଙ୍କ କାନରେ କହିବାକୁ ପଡ଼ିବ।
ମଙ୍ଗଳମୂର୍ତ୍ତି, ଆପଣ ଜାଣି ନିଅନ୍ତୁ ଯେ ଏ ବିଶେଷ କାର୍ଯ୍ୟ ସମ୍ପନ୍ନ ହେଇଗଲା।
ଦେବର୍ଷି, ମୁଁ ମାତା ପାର୍ବତୀଙ୍କ ଆଜ୍ଞା ଗ୍ରହଣ ନ କରି କୈଳାସରୁ ଅଦୃଶ୍ୟ ହେଇ ଏଠିକି ଚାଲି ଆସିଲି। ଏବେ ମତେ ଶୀଘ୍ର ସେଠି ପହଞ୍ଚିବାକୁ ହବ, କାହିଁକି ନା ମାତାଙ୍କୁ କ୍ରୋଧିତ ହେବାରେ ସମୟ ଲାଗେନି।
ମତେ ବି ଶୀଘ୍ର ସ୍ୱର୍ଗରେ ପହଞ୍ଚିବାକୁ ହବ, କାହିଁକି ନା ଆପଣଙ୍କୁ ବି କ୍ରୋଧିତ ହେବାକୁ ସମୟ ଲାଗେନି। ନାରାୟଣ ନାରାୟଣ।
ଓଁ ମହାଗଣେଶାୟ ନମଃ। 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 ଓଁ ମହାଗଣେଶାୟ ନମଃ।
ଓଁ ନମଃ ଶିବାୟ।
ନମଃ। ଓଁ ମହାଗଣେଶାୟ ଓଁ ମହାଗଣେଶାୟ ନମଃ।
ଓଁ ନମଃ ଶିବାୟ।
ଓଁ ମହାଗଣେଶାୟ ନମଃ।
ଏସବୁ କଣ ହଉଛି ମୂର୍ଖ ଭୟାସୁର?
ଓଁ ମହାଗଣେଶାୟ ନମଃ।
ଏଇଥିପାଇଁ କଣ ମୁଁ ତମକୁ ସ୍ୱର୍ଗ ଲୋକକୁ ପଠେଇଥିଲି? ତମେ କଣ ପୁରା ଅସୁର ଜାତିକୁ ଶ୍ରୀ ମହାଗଣେଶଙ୍କ ଭକ୍ତ କରିଦେବାକୁ ଚାହୁଁଛ?
ଓଁ ମହାଗଣେଶାୟ ନମଃ।
ନିଜ ମୂର୍ଖାମି ଉପରେ ଅଙ୍କୁଶ ଲଗାଅ ମୂର୍ଖ ଭୟାସୁର। ଯୋଉ ବ୍ୟକ୍ତି ନିଜ ଗୁରୁର ସମ୍ମାନ କରିନଥାଏ, ସେ ଭୟଙ୍କର ସଙ୍କଟରେ ପଡ଼ିଥାଏ।
ଓଁ ମହାଗଣେଶାୟ।
ତୁମେ ମୋର ଉପେକ୍ଷାର ଭୁଲ କରନା ଭୟାସୁର।
ଓଁ ମହାଗଣେଶାୟ ନମଃ।
ସାବଧାନ ଭୟାସୁର, ମୋର ଉପେକ୍ଷା ଓ କ୍ରୋଧର ପରିଣାମ ତୁମ ପାଇଁ ଭୟଙ୍କର ହବ।
ଓଁ ମହାଗଣେଶାୟ ନମଃ।
ଦୁଷ୍ଟ ମୂଢ଼ମତି ଭୟାସୁର, ଶ୍ରୀ ମହାଗଣେଶଙ୍କ ଭକ୍ତିର ଛଳନା କରି ତୁ ମୋର ଅଧିକ ଅପମାନ କରିପାରିବୁନି।
ଓଁ ମହାଗଣେଶାୟ ଓଁ ମହାଗଣେଶାୟ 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 ନମଃ।
ମୋର ଅଭିଶାପ ତତେ ମୋ ଶକ୍ତିର ଧାରଣା ଦେଇଦବ।
ଓଁ ମହାଗଣେଶାୟ ନମଃ। ଓଁ
ମୁଁ ତତେ ଅଭିଶାପ ଦଉଛି।
ନାରାୟଣ ନାରାୟଣ। ଦୈତ୍ୟଗୁରୁ ଶୁକ୍ରାଚାର୍ଯ୍ୟ,
ନମଃ। ଓଁ ନମଃ।
ଗଂ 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 ଗଂ। ଇଏ କି ଅନର୍ଥ କରୁଛନ୍ତି ଆପଣ? ଅଭିଶାପ ପାଇଁ ଉଠେଇଥିବା ହାତକୁ ଆପଣ ରୋକନ୍ତୁ।
ଦେବତାଙ୍କ ଋଷି ନାରଦ ମୁନି, ତମେ ଏଠି?
ନାରାୟଣ ନାରାୟଣ। ଏଠି ନୁହଁ ଦୈତ୍ୟଗୁରୁ, ଯୋଉଠି ଯୋଉଠି ଧର୍ମର ଅନୁଚିତ କାର୍ଯ୍ୟ ହବ, ସେଠି ଏ ନାରଦ ଧର୍ମର ଉଚିତ ଶିକ୍ଷା ଦେବାକୁ ପ୍ରକଟ ହୋଇଯିବ।
ତମେ ମତେ ଧର୍ମର ଉଚିତ ଶିକ୍ଷା ଦବ ନାରଦ? ତମର କଣ ବୁଦ୍ଧି ଭ୍ରମିତ ହେଇଗଲାଣି?
କ୍ରୋଧ ଯୋଗୁଁ ବୁଦ୍ଧି ଆପଣଙ୍କର ଭ୍ରମିତ ହେଲାଣି ଦୈତ୍ୟଗୁରୁ।
ନାରଦ!
ନାରାୟଣ ନାରାୟଣ। ସତ୍ୟକୁ ଶୁଣି ଆପଣ ଉତ୍ତେଜିତ ହୁଅନ୍ତୁନି ଦୈତ୍ୟଗୁରୁ। ପରମଦେବ ଶ୍ରୀ ମହାଗଣେଶଙ୍କ ଭକ୍ତ ଭୟାସୁରକୁ ଆପଣ ଅଭିଶାପ ଦେଇ ଅନୁଚିତ କାର୍ଯ୍ୟ କରୁଛନ୍ତି।
ଦେବତାଙ୍କ ଋଷିଙ୍କୁ ଦୈତ୍ୟଙ୍କ କୌଣସି ବିଶେଷ କଥାରେ ମୁଣ୍ଡ ପୁରେଇବାର କୌଣସି ଅଧିକାର ନାହିଁ ନାରଦ।
ଅଧିକାରର ପ୍ରଶ୍ନ ଉଠାନ୍ତୁନି ଦୈତ୍ୟଗୁରୁ,
କାହିଁକି? ଯେତେବେଳେ ଦୈତ୍ୟ ଆଉ ଦୈତ୍ୟ ଗୁରୁ ଶୁକ୍ରାଚାର୍ଯ୍ୟ ଦେବତାଙ୍କ ବିଶେଷ କଥାରେ ହସ୍ତକ୍ଷେପ କରନ୍ତିନି, ତେବେ ତମେ କାହିଁକି କରୁଛ?
କାହିଁକି ନା ଆପଣଙ୍କ ଆଖି ଦୈତ୍ୟଙ୍କ ହିତଚିନ୍ତା ଆଉ ତାଙ୍କ ସ୍ୱାର୍ଥ ପୂର୍ତ୍ତି ନିମିତ୍ତ କିଛି ଦେଖିପାରେନି, ଯେତେବେଳେ କି ମୁଁ ପ୍ରଭୁଙ୍କ କୃପାରୁ ଜୀବମାନଙ୍କ ଭିତରେ କିଛି ପାର୍ଥକ୍ୟ ଦେଖିପାରେନି। ଜୀବ ହୁଏତ ମାନବ ହଉ, ଦାନବ ହଉ କିମ୍ବା ଦେବତା ହଉ, ନାରଦର ଦୃଷ୍ଟି ସମସ୍ତଙ୍କ ପାଇଁ ସମାନ ହୋଇଥାଏ। ନାରାୟଣ ନାରାୟଣ।
ମତେ ନୀତି ଶିକ୍ଷା ପଢେଇବାର ଭୁଲ କର ନାହିଁ ନାରଦ। ମୋର ବାଲ୍ୟକାଳରେ ନୀତି ଶିକ୍ଷାର ସମସ୍ତ ଶାସ୍ତ୍ର ଆଉ ପୁରାଣର ଅଧ୍ୟୟନ ମୁଁ ଭଲ ଭାବରେ କରିସାରିଛି।
ବଢୁଥିବା ବୟସ ସଙ୍ଗେ ସଙ୍ଗେ ସ୍ମୃତି କ୍ଷୀଣ ହେବାକୁ ଲାଗିଥାଏ। ଆଉ ଏମିତି ନୁହେଁ ତ ଯେ ବାଲ୍ୟକାଳରେ ପଢିଥିବା ନୀତି ଶିକ୍ଷା ଆପଣ ଏବେ ଭୁଲିଗଲେଣି? ନାରାୟଣ ନାରାୟଣ।
ନାରଦ, ତୁମେ ନିଜ ମର୍ଯ୍ୟାଦାର ସୀମା ଲଙ୍ଘନ କରୁଛ।
ନା ନା ଦୈତ୍ୟଗୁରୁ, କୃପା କରି ମୋ ଉପରେ କ୍ରୋଧ କରନ୍ତୁନି। ମୁଁ ତ କେବଳ ଏତିକି କହିବାକୁ ପ୍ରକଟ ହୋଇଛି ଯେ ଜଣେ ତପସ୍ୟାରତ ବ୍ୟକ୍ତିକୁ ଅଭିଶାପ ଦେଇ ଆପଣ ତାର କିଛି ବି କ୍ଷତି କରିପାରିବେନି, କାହିଁକି ନା ତାର ତପସ୍ୟାର ପ୍ରଭାବରେ ଆପଣଙ୍କ ଅଭିଶାପ ତା ଉପରେ ପଡ଼ିବ ନାହିଁ। ଆଉ ହେଇପାରେ ଯେ ଅଭିଶାପର କୁପରିଣାମରେ ଆପଣ ନିଜ ଅଭିଶାପ ଶକ୍ତିକୁ ହରେଇ ଦେଇପାରନ୍ତି। ନୀତି ଶିକ୍ଷାର ଏ ଅଧ୍ୟାୟକୁ ଆପଣ ନିଜର ବାଲ୍ୟକାଳରେ ଅବଶ୍ୟ ପଢିଥିବେ ଦୈତ୍ୟଗୁରୁ।
ନାରଦ, ତମେ କଣ ମୋ ପଛରେ ଆସୁଥିଲ? ତମେ ମତେ ଆଉ ଭ୍ରମିତ କରୁନାହଁ ତ?
ନାରାୟଣ ନାରାୟଣ ଦୈତ୍ୟଗୁରୁ, ନୀତି ଏବଂ ଜ୍ଞାନରେ ଆପଣଙ୍କ ଭଳି ବିଦ୍ୱାନଙ୍କୁ ଭଲା ଏ ଦୀନହୀନ ନାରଦ କେମିତି ଭ୍ରମିତ କରିପାରିବ? ଯେମିତି ଆପଣ ଦୈତ୍ୟଙ୍କ ଋଷି, ସେମିତି ମୁଁ ଦେବତାଙ୍କ ଋଷି। ଜଣେ ଋଷି ଅନ୍ୟ ଋଷିର ସହାୟତା ଅବଶ୍ୟ କରିପାରେ, ଭ୍ରମିତ ନୁହେଁ।
ଦେବର୍ଷି, ଏ ମୂର୍ଖ ଭୟାସୁର ମତେ ଭୟଙ୍କର କଷ୍ଟ ଦଉଛି। ଏମିତି ଲାଗୁଛି ଯେ ତାର ମୂର୍ଖାମି ମହାନ ଅସୁର ଜାତିର ନାଁ ବୁଡେଇ ଦବ।
ଓଁ ମହାଗଣେଶାୟ ନମଃ।
ନାରାୟଣ ନାରାୟଣ। ଦୈତ୍ୟଗୁରୁ, ଆପଣଙ୍କ ନୀତିଜ୍ଞାନ ବାସ୍ତବରେ ପ୍ରଶଂସାର ଯୋଗ୍ୟ।
ଓଁ ମହାଗଣେଶାୟ ନମଃ।
ଶ୍ରୀ ମହାଗଣେଶଙ୍କ କୃପାରୁ ଏ ମୁହୂର୍ତ୍ତରେ ଆପଣ ଅଦୃଶ୍ୟ ହୋଇ ମତେ ଯେଉଁ ସୁଯୋଗ ପ୍ରଦାନ କରିଛନ୍ତି, ତାହା ଆପଣଙ୍କ ନୀତି ଶିକ୍ଷାକୁ ପ୍ରମାଣିତ କରିଛି।
ମହାଗଣେଶାୟ ନମଃ। ମହାଗଣେଶାୟ ନମଃ। ଓଁ ମହାଗଣେଶାୟ ନମଃ।
ନାରାୟଣ ନାରାୟଣ
ଓଁ ମହାଗଣେଶାୟ ନମଃ। ଓଁ ମହାଗଣେଶାୟ ନମଃ।
ନାରାୟଣ ନାରାୟଣ।
ଓଁ ମହାଗଣେଶାୟ ନମଃ।
ଭାଗ୍ୟବାନ ଭୟାସୁର,
ମହାଗଣେଶାୟ ନମଃ।
ତୁମେ ଯାହାର ଆରାଧନା କରୁଛ,
ଓଁ ମହାଗଣେଶାୟ ନମଃ।
ମୁଁ ସେଇ ପରମଦେବ ଶ୍ରୀ ମହାଗଣେଶଙ୍କ ଅବତାର ଗୌରୀପୁତ୍ର ଶ୍ରୀ ଗଣେଶଙ୍କର ବିଶେଷ ଖବର ନେଇ ତୁମ ପାଖରେ ଉପସ୍ଥିତ ହୋଇଛି।
ଓଁ ମହାଗଣେଶାୟ ନମଃ। ଓଁ ମହାଗଣେଶାୟ।
ଜୟ ଜୟ ଶ୍ରୀ ମହାଗଣେଶ।
ବନ୍ଧୁ, ଆପଣ କ୍ଷମା କରନ୍ତୁ, ଆରାଧନାରେ ଲୀନ ଥିବା ଯୋଗୁଁ ମୋତେ ଆପଣଙ୍କର ଆଗମନର ଆଭାସ ମିଳିଲାନି। ଏବେ ଆପଣ କୃପା କରି ମୋତେ ଶୀଘ୍ର ଶ୍ରୀ ଗଣେଶଙ୍କ ଖବର କହିଦିଅନ୍ତୁ।
ଅବଶ୍ୟ ଭୟାସୁର, ଅବଶ୍ୟ।
କୁହନ୍ତୁ ଦେବର୍ଷି, ମୁଁ ଗୌରୀପୁତ୍ର ଶ୍ରୀ ଗଣେଶଙ୍କ ଖବର ଶୁଣିବା ପାଇଁ ବ୍ୟାକୁଳ ହେଉଛି।
ମିତ୍ର ଭୟାସୁର, ଗୌରୀପୁତ୍ର ଶ୍ରୀ ଗଣେଶ ମତେ ସାବଧାନ ରହିବାକୁ କହିଥିଲେ, ଆଉ କହିଥିଲେ ଯେ ସନ୍ଦେଶ ଭୟାସୁରକୁ ଏକାନ୍ତରେ ହିଁ ଶୁଣେଇବ।
ଜୟ ଜୟ ଶ୍ରୀ ମହାଗଣେଶ। ଜୟ ଜୟ ଶ୍ରୀ ମହାଗଣେଶ। ଚକିତ ହୁଅନ୍ତୁନି ଦେବର୍ଷି, ମୁଁ ଗୌରୀପୁତ୍ର ଶ୍ରୀ ଗଣେଶଙ୍କଠୁ ବରଦାନ ପ୍ରାପ୍ତ। ନିଜ ଇଚ୍ଛାରେ ମୁଁ ଯାହାକୁ ପ୍ରକଟ କରିପାରିବି, ତାକୁ ନିଜ ଇଚ୍ଛାରେ ଅଦୃଶ୍ୟ ବି କରିପାରିବି। ଏବେ ଆପଣ ଶୀଘ୍ର ମୋତେ ସନ୍ଦେଶ କୁହନ୍ତୁ।
ଭକ୍ତରାଜ ଭୟାସୁର, ତୁମକୁ ଶୀଘ୍ର ତ୍ରିପୁରରେ ପହଞ୍ଚିବାକୁ ହେବ।
ତ୍ରିପୁର?
ହଁ, ତ୍ରିପୁର। ତାରକାସୁରର ତିନି ପୁତ୍ର ବ୍ରହ୍ମଦେବଙ୍କଠୁ ବରଦାନ ପାଇ ଏହି ତ୍ରିପୁରର ନିର୍ମାଣ ଦୈତ୍ୟଶିଳ୍ପୀ ମୟଦାନବ ଦ୍ୱାରା କରେଇଛନ୍ତି। ତୁମେ ସେ ତ୍ରିପୁରକୁ ଦେଖିଲେ ପ୍ରସନ୍ନ ହୋଇଯିବ।
କିନ୍ତୁ ସେ ତ୍ରିପୁରକୁ ଯାଇ ମୁଁ କ'ଣ କରିବି? ମୁଁ ତ ଏଠି ସ୍ୱର୍ଗରେ ନିଜ ଆରାଧ୍ୟ ଶ୍ରୀ ମହାଗଣେଶଙ୍କ ଭକ୍ତିରେ ପ୍ରସନ୍ନ।
ତୁମ ପ୍ରସନ୍ନତାକୁ ମୁଁ ଭଲ ଭାବେ ଜାଣିଛି ଭୟାସୁର। ଭକ୍ତିଠୁ ଅଧିକ ପ୍ରସନ୍ନତା କୌଣସି ଜୀବକୁ ଅନ୍ୟ କୌଣସି କାର୍ଯ୍ୟରେ ମିଳିପାରେ ନା। କିନ୍ତୁ ଗୌରୀପୁତ୍ର ଶ୍ରୀ ଗଣେଶଙ୍କ ଇଚ୍ଛା ଯେ ତୁମେ ତ୍ରିପୁରକୁ ଯାଇ ତାରକାସୁରର ତିନି ପୁତ୍ରଙ୍କୁ ସ୍ୱର୍ଗ ଆସିବାକୁ ନିମନ୍ତ୍ରଣ କର।
ସ୍ୱର୍ଗ ଆସିବାକୁ ନିମନ୍ତ୍ରଣ? କିନ୍ତୁ କାହିଁକି?
ଭ୍ରାତା, ଏ କାହିଁକିର ଅର୍ଥ ତ ଗୌରୀପୁତ୍ର ଶ୍ରୀ ଗଣେଶ ହିଁ ଜାଣିଥିବେ। ମୁଁ ତ କେବଳ ଏତିକି ଜାଣିଛି ଯେ ପ୍ରତ୍ୟେକ ଜୀବଙ୍କ ସହିତ ତୁମର ବନ୍ଧୁଭାବ ସ୍ଥାପନ ହେଉ। ସେଥିପାଇଁ ଗୌରୀପୁତ୍ର ଶ୍ରୀ ଗଣେଶ ତୁମକୁ ତ୍ରିପୁରକୁ ଯିବା ପାଇଁ ସନ୍ଦେଶ ଦେଇଛନ୍ତି।
ବନ୍ଧୁଭାବ? ହଁ, ଗୌରୀପୁତ୍ର ଶ୍ରୀ ଗଣେଶ ମୋତେ ବନ୍ଧୁ ଭାବରେ ଶିକ୍ଷା ବି ଦେଇଥିଲେ। ମୁଁ ତ୍ରିପୁର ଅବଶ୍ୟ ଯିବି ଆଉ ତାରକ ପୁତ୍ରଙ୍କୁ ସ୍ୱର୍ଗ ଆସିବାକୁ ନିମନ୍ତ୍ରଣ ବି ଦେବି।
ନା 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 ନା, ନିମନ୍ତ୍ରଣ ନୁହଁ, ତୁମକୁ ତାଙ୍କ ଭିତରେ ସ୍ୱର୍ଗ ପାଇବାକୁ କାମନା ଜାଗ୍ରତ କରାଇବାକୁ ହବ। ଜୟ ଜୟ ଶ୍ରୀ ମହାଗଣେଶ।
ଓଁ ମହାଗଣେଶାୟ ନମଃ। ଓଁ ମହାଗଣେଶାୟ ନମଃ।
ଦୁଃଖ।